ଶେଷ ସୋମବାର। ଶ୍ରାବଣ ମାସ ଜୁଲାଇ 4 ଠାରୁ ଆରମ୍ଭ ହୋଇଛି, ଯେଉଁଥିରେ ପ୍ରାୟ 23 ଦିନ ବିତି ସାରିଛି ଏବଂ ଏହି ସମୟ ମଧ୍ୟରେ ଶିବଙ୍କ ଭକ୍ତମାନେ ଶ୍ରାବଣର 3 ସୋମବାରରେ ଉପବାସ ପାଳନ କରିଥିଲେ। ଆସନ୍ତୁ ଜାଣିବା ଶ୍ରାବଣରେ ଆଉ କେତେ ସୋମବାର ବାକି ଅଛି ଏବଂ ଶ୍ରାବଣର ଶେଷ ସୋମବାର କେବେ ହେବ। ଶିବ ଶମ୍ଭୁଙ୍କ ପୂଜା ପାଇଁ ଶ୍ରାବଣ ମାସ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ, କିନ୍ତୁ ଶ୍ରାବଣର ସୋମବାର ଦିନଟି ବିଶେଷ ଫଳପ୍ରଦ ଅଟେ। ଏହି ଦିନ ଭକ୍ତମାନେ ଉପବାସ ପାଳନ କରନ୍ତି ଏବଂ ମହାଦେବଙ୍କୁ ପୂଜା କରନ୍ତି। ଏହା ସୁଖ, ଧନ ଏବଂ ଅଭିଭକ୍ତ ଭାଗ୍ୟ ପ୍ରଦାନ କରେ। ଏହି ବର୍ଷ ମଳ ମାସ ବା ପୁରୁଷୋତ୍ତମ ମାସ ଶ୍ରାବଣ ମାସରେ ପାଳନ କରାଯାଉଛି, ଯେଉଁଥିପାଇଁ ଶ୍ରାବଣର ଅବଧି 2 ମାସ ପାଇଁ ଏବଂ ସମୁଦାୟ 8ଟି ସୋମବାର ଉପବାସ ପାଳନ କରାଯିବ। ଶେଷ ଶ୍ରାବଣ ସୋମବାର କେବେ? ଚଳିତ ବର୍ଷ ଶ୍ରାବଣ ମାସରେ ସମୁଦାୟ 8ଟି ସୋମବାର ରହିଛି, ଯେଉଁଥିରେ 4ଟି ଶ୍ରାବଣ ମାସରେ ଏବଂ 4ଟି ମଳ ମାସରେ ରହିଛି। 3ଟି ଶ୍ରାବଣ ସୋମବାରରେ ଉପବାସ ପାଳନ କରାଯାଇଥିଲା। ଏଥିସହିତ 5ଟି ଶ୍ରାବଣ ସୋମବାର ଉପବାସ ବାକି ଅଛି। ଶ୍ରାବଣର ଶେଷ ସୋମବାର ବିଷୟରେ ଜାଣିବା। ଅଗଷ୍ଟ 28 ଶ୍ରାବଣ ମାସର ଶେଷ ସୋମବାର ହେବ। ଏହି ଦିନ ହେଉଛି ଶ୍ରାବଣ ମାସର ଶୁକ୍ଳପକ୍ଷର ଦ୍ୱାଦଶ ତାରିଖ। ଏହି ଦିନ ସୋମ ପ୍ରଦୋଷ ବ୍ରତ ମଧ୍ୟ ପାଳନ କରାଯିବ। ଶେଷ ଶ୍ରାବଣ ସୋମବାର ଶୁଭଯୋଗ। ଧାର୍ମିକ ଦୃଷ୍ଟିକୋଣରୁ ଶ୍ରାବଣର ଶେଷ ଏବଂ ଅଷ୍ଟମ ସୋମବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଏହି ଦିନ ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ପ୍ରଦୋଷ ବ୍ରତ ମଧ୍ୟ ପାଳନ କରାଯିବ। ଶ୍ରାବଣ ମାସ ସୋମବାର ଉପବାସ ଏବଂ ପ୍ରଦୋଷ ଉପବାସ ସମସ୍ତ ଭଗବାନ ଶିବଙ୍କ ଉପାସନା ପାଇଁ ଉତ୍ସର୍ଗୀକୃତ। ତିନୋଟି ସମକ୍ଷତା ଉପରେ ଶ୍ରାବଣର ଶେଷ ସୋମବାର ବା ଅଗଷ୍ଟ 28ରେ ଦେବଦେବ ମହାଦେବଙ୍କୁ ପୂଜା କରିବା ଦ୍ୱାରା ମଧ୍ୟ 3 ଗୁଣ ଫଳ ମିଳିବ। ଏହି ଦିନ ସର୍ବଭାରତୀୟ ଏବଂ ତ୍ରିପୁଷ୍କର ଯୋଗ ମଧ୍ୟ ରହିଛି।